ସମସ୍ତଙ୍କୁ ମୋ ନମସ୍କାର। ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଥମେ ମୁଁ ବଡ଼ଦିନର ଶୁଭେଚ୍ଛା ଜ୍ଞାପନ କରୁଛି। ବଡ଼ଦିନ ହେଉଛି ଆମର ଦିନ। ଏ ବଡ଼ ଦିନରେ ଆମେ ଯେତେ ନିଷ୍ଠାର ସହ
ଦେଖିପାରୁନାହାନ୍ତି, ପ୍ଲିଜ୍।
ଦଳ ମତ ନିର୍ବିଶେଷରେ ଯେତେ ଗରିବ, ଖଟିଖିଆ, ମଜଦୁର ଅଛନ୍ତି, ସେ ହେଉଛି ପ୍ରଭୁ ଯୀଶୁ ହେଉଛି ତାଙ୍କ ସମସ୍ତ, ଆମ ସମସ୍ତଙ୍କର, ଆମର ପ୍ରଭୁ ଯୀଶୁ ହେଉଛନ୍ତି ଆମର। ଆମ ଯୀଶୁଙ୍କ ବାଣୀ ଯେଉଁମାନେ ଶୁଣାନ୍ତି, ସେମାନେ ହେଲେ ଡିନ୍ ମହୋଦୟ ଏବଂ ପାଳକ ପାଳିକା ମହୋଦୟମାନେ, ପ୍ରାଚୀନ ମହୋଦୟ, ଉପସ୍ଥିତ ଏ ପ୍ରାର୍ଥନା ଗୃହରେ ମୋର ମା ସମାଜ, ମହିଳା ସମାଜ, ଯୁବ ସମାଜ, ମୋ ସମସ୍ତଙ୍କୁ ଆମର ଜେଏଲସିର ସେକ୍ରେଟାରୀ ପ୍ରଫୁଲ୍ଲ ଭଦ୍ରା ମହୋଦୟ ଏବଂ ଆମର ଯିଏ ବିଶପ ଆଜ୍ଞା ଅଛନ୍ତି, ଆଜି ମଧ୍ୟ କୋରାପୁଟରେ ଥିବେ ବୋଧେ ବିଶପ ଆଜ୍ଞା, ଶ୍ରୀଯୁକ୍ତ ନାୟକ ଆଜ୍ଞା, ମୋର ପବିତ୍ର ପ୍ରଣାମ। ସାମ୍ବାଦିକ ବନ୍ଧୁ, କାଉନସିଲର ଭାଇମାନେ, ଆମ ଏକ୍ଜିକ୍ୟୁଟିଭ ଅଫିସର, ମୁଁ ବିଶେଷ କିଛି କହିବିନି, ଗୋଟିଏ କଥା କହିବି। ପ୍ରଭୁ ଜନ୍ମ ନେଇଥିଲେ ଆମ ପାଇଁ। ସମସ୍ତେ ନିଜକୁ ଭାବନ୍ତୁ ଯେ ପ୍ରଭୁ ଜନ୍ମ ନେଇଥିଲେ ମୋ ପାଇଁ। କାହିଁକି? ଆମେ ସମସ୍ତେ ଗରିବ। ଆମ ସମସ୍ତଙ୍କୁ ନିର୍ଯାତନା ଦିଆଯାଉଥିଲା, ଜାତିରେ ନିର୍ଯାତନା ଦିଆଯାଉଥିଲା, ଧର୍ମରେ ନିର୍ଯାତନା ଦିଆଯାଉଥିଲା। ଯେ ଦଳିତ, ଯେ ଖଟିଖିଆ, ଯେ ମଜଦୁର, ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ସେଇଥିପାଇଁ ପ୍ରଭୁ ଈଶ୍ୱର ଆଶୀର୍ବାଦ କଲେ। ଆଜି ଦିନରେ ପ୍ରଭୁ ଯୀଶୁ ଜନ୍ମ ନେଲେ। ସେ ନିଜେ କଷ୍ଟ ପାଇ ଆମ ସମସ୍ତଙ୍କୁ ଆନନ୍ଦ ରଖିବା ପାଇଁ ରଖିଲେ। ମହମବତୀ ଜଳି ଜଳି ଯାଉଛି, ଆମକୁ ଆଲୋକ ଦଉଛି, କିନ୍ତୁ ମହମବତୀ ଜଳି ଜଳି ଯାଉଛି। ଠିକ ସେହିପରି ଭାବରେ ଯୀଶୁ ସମସ୍ତଙ୍କୁ, ବିଶ୍ୱକୁ ଆନନ୍ଦ ଦଉଛନ୍ତି, ଖୁସି ଦଉଛନ୍ତି, ବାର୍ତ୍ତା ଦଉଛନ୍ତି। ଏବଂ ତାଙ୍କ ବାର୍ତ୍ତା ଆମେ ଆମର ଡିନ୍ ସାର୍ ତାଙ୍କ ବାର୍ତ୍ତା ଆମ ପାଖରେ ଉପସ୍ଥାପନ କରୁଛନ୍ତି, କିନ୍ତୁ ସେ ନିଜେ ଜଳି ଜଳି, ମହମବତୀ ଜଳିଲା ଭଳି ସେ ଜଳୁଛନ୍ତି। ଆପଣମାନଙ୍କୁ ମୁଁ ଗୋଟିଏ କଥା କହିବି, ଏ ମାଟି ହେଉଛି ପବିତ୍ର ମାଟି। ଜୟପୁର ମାଟି ହେଉଛି ପବିତ୍ର ମାଟି। କୋରାପୁଟ ଜିଲ୍ଲା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି ପବିତ୍ର ମାଟି। ଏ ପବିତ୍ର ମାଟିକି ଯେଉଁମାନେ ପ୍ରଚାରକ, ଦେଶର ପ୍ରଚାରକମାନେ ଆସିଥିଲେ, କୋଟପାଡ଼ ଦେଇ ଏଇଠି ପହଞ୍ଚିଥିଲେ ଏବଂ ଏ ମନ୍ଦିର ତିଆରି କରିଥିଲେ, ହାଇସ୍କୁଲ ତିଆରି କରିଥିଲେ। ସେ ହାଇସ୍କୁଲରେ ଖାଲି ଯେ ଆପଣମାନେ ପଢୁଥିଲେ ସେ କଥା ନୁହଁ, ସେଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ବହୁତ ଜ୍ଞାନୀ ମାନୀ ଲୋକ ସେଠି ପାଠ ପଢ଼ିକି ମଣିଷ ହେଇଛନ୍ତି। ଏ ଅବଦାନ ଏ କୋରାପୁଟ ଜିଲ୍ଲାକୁ ଅବଦାନ। କୋରାପୁଟରେ ବି ହାଇସ୍କୁଲ କରିଥିଲେ। କୋରାପୁଟ ଦୁର୍ଭାଗ୍ୟ, କୋରାପୁଟ କଲେଜ ଭାଙ୍ଗିଗଲା, ମୁଁ ଯାଇଥିଲି। ଏବଂ ଆପଣମାନେ ଯେତେ ଯାହା କହିଛନ୍ତି, ମୁଁ ଧନ୍ୟବାଦ ଦେବି ଆମର ପଞ୍ଚାୟତର, ଜୟପୁର ଏ ପଞ୍ଚାୟତର ସଭାପତିକୁ ଏବଂ ତାଙ୍କ ସମସ୍ତ କର୍ମକର୍ତ୍ତାଙ୍କୁ। ମୋତେ କହିଥିଲେ ଯେ 5 ଲକ୍ଷ ଟଙ୍କା ଆମକୁ ଦରକାର, ଆମେ ଷ୍ଟେଜ ତିଆରି କରିବୁ। ଯାଇଥିଲେ ସାଙ୍ଗରେ ମୋର ନିଶ୍ଚୟ ଦିଆଯିବ, କାମ ଆରମ୍ଭ ହେଇଛି। ଆପଣ ଦେଖିବେ ବରିଗୁମା ଚର୍ଚ୍ଚ, ତାପରେ କହିଲେ ଆମ ଚର୍ଚ୍ଚ ବି ତଳେ